ମୁଁ ବର୍ତ୍ତମାନ କାଇପଡ଼ା ପୋଲ ପାଖରେ ଠିଆ ହେଇଛି। କାଇପଡ଼ା ପୋଲର ଆଜ୍ଞା ଅବସ୍ଥା ଦେଖାଉଛି। ଆଉ ଅଳ୍ପ କିଛି କାମ ବାକି ଥିଲା, କେଇ ଦିନେ କମ୍ପ୍ଲିଟ୍ ହେଇଥାନ୍ତା, ତା ଆଗରୁ ବନ୍ୟା ହେଇଛି।
ଚଳିତ ବର୍ଷ 2025 ବନ୍ୟା ସ୍ଥିତି ଦେଖିବାକୁ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଅଳପୁଆରେ। ଏଇଠୁ ଅଳପୁଆରୁ ମୁଁ କେନ୍ଦ୍ରାପଡ଼ାର ବିଭିନ୍ନ ବନ୍ୟାଞ୍ଚଳ ବୁଲିବି ଆଉ ଆପଣଙ୍କୁ ଦେଖେଇବି ଆପଣଙ୍କୁ ବନ୍ୟାଞ୍ଚଳ ସ୍ଥିତି କେମିତି ରହିଛି ଏଠିକାର ବନ୍ୟାଞ୍ଚଳ। ଗାଁ ଗଣ୍ଡା ସବୁଠି ବନ୍ୟା ଜଳ ପଶିଯାଇଛି। ଆପରେ କୁମ୍ଭୀର ଆତଙ୍କ ଆଜ୍ଞା, ଭାରି ଡର ଲାଗୁଛି ଏ ଜାଗାକୁ ଆସିବା। ତଥାପି ଆପଣଙ୍କୁ ଦେଖାଉଛି ଏଠିକାର ଭିଜୁଆଲ୍। 18 ଜୁଲାଇ 2025, ଦିନ ପାଖାପାଖି 11ଟା।
କେନ୍ଦ୍ରାପଡ଼ା ଜିଲ୍ଲା ତରଡ଼ିପାଳ ଗାଁ ମୁଁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିବାକୁ ଏଠିକାର ବନ୍ୟା ସ୍ଥିତି। ଏଠି ଗାଁ ମଝିରେ ସବୁଠି ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକ ଯେଉଁ ଯା ଆସ କରୁଛନ୍ତି ଏଠି ନଦୀ ବନ୍ୟା ଜଳରେ ପଶିକି ଯା ଆସ କରୁଛନ୍ତି।
ଏ ଭିଡ଼ିଓଟିକୁ ମୁଁ 19 ଜୁଲାଇରେ ଅପଲୋଡ଼ କରୁଛି। ଏବେ ମୋତେ ସୂଚନା ମିଳିଛି ଏଠିକା ନଈରେ ବା ବନ୍ୟା ଅଞ୍ଚଳରେ କୁମ୍ଭୀର ଅଛନ୍ତି। ବହୁତ ସାହସରେ ପିଲାମାନେ ଏଠି ଖେଳୁଛନ୍ତି। ସ୍କୁଲମାନଙ୍କରେ ଦେଖନ୍ତୁ ବନ୍ୟା ଜଳ ପଶିଯାଇଛି। ସବୁଠି ବନ୍ୟାର କିଛିଟା ପ୍ରଭାବ ପଡ଼ିଛି। ରାସ୍ତାଘାଟରେ ସବୁଠି ଦେଖନ୍ତୁ ପାଣି ଚାଲୁଛି।
ଆଜ୍ଞା, ନଦୀ ବନ୍ଧର ମୁଖ୍ୟ ରାସ୍ତାଟାକୁ ଖାଲି ଛାଡ଼ିଦେଲେ ଗାଁ ଗଣ୍ଡାର ସବୁଠି ପ୍ରବେଶ କରିଛି ବନ୍ୟା ଜଳ। ବିଶେଷ କରିକି କୃଷି କ୍ଷେତ୍ର ଆଉ ଘର ଦ୍ୱାର ସବୁକିଛି ବନ୍ୟା ଜଳ ଭିତରେ।
ଏଇଟା ଆଜ୍ଞା କେନ୍ଦ୍ରାପଡ଼ା ପେଣ୍ଠପାଳ ଗାଁ। ଏହାର ଅବସ୍ଥା ଦେଖନ୍ତୁ, ମନ୍ଦିର ଆଉ ରାସ୍ତାଘାଟର ଅବସ୍ଥା କେମିତି ରହିଛି।